ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ସହରୀ ଜୀବନରେ ମଧୁମେହ ବା ଡାଇବେଟିସ୍ ଏକ ସାଧାରଣ ରୋଗରେ ପରିଣତ ହୋଇଯାଇଛି। ଏ କାରଣରୁ ଅନେକ ଲୋକ ମିଠା ଖାଇବା ନାଁ ଶୁଣିଲେ ପଛକୁ ଘୁଞ୍ଚି ଯାଉଛନ୍ତି। ଫଳରେ ମିଠା ବଜାରର ପରିସର ସଂକୁଚିତ ହେଉଛି। ଏ ପ୍ରକାରର ପରିସ୍ଥିତିକୁ ଦୃଷ୍ଟିରେ ରଖି ମିଠା ଦୋକାନୀମାନେ ବର୍ତ୍ତମାନ ବଜାରରେ ମିଳୁଥିବା ମିଠା ଉପରେ ସୁଗାର୍ ଫ୍ରି ମିଠାର ମୌଖିକ ପ୍ରତିଶ୍ରୁତିରେ ବିଭିନ୍ନ ପ୍ରକାର ମିଠା ବିକ୍ରି କରୁଛନ୍ତି। ବିଶେଷ କରି ଛେନାପୋଡ଼ ଏବଂ ରସଗୋଲାକୁ ସୁଗାର୍ ଫ୍ରି ବୋଲି କହି ବହୁ ବଡ଼ ବଡ଼ ମିଠା ଦୋକାନରେ ବିକ୍ରି କରାଯାଉଥିଲେ ସୁଦ୍ଧା ଏହି ମିଠାଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଚିନି ବା ଶର୍କରା ମୁକ୍ତ ନୁହେଁ। ଏକଥା ଜଣାପଡ଼ିବା ପରେ ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନ ପକ୍ଷରୁ ସୁଗାର୍ ଫ୍ରି ମିଠା ବିକ୍ରି ଉପରେ କେତେକ କଟକଣା ଏବଂ ନିର୍ଦ୍ଦେଶନାମା ଜାରି କରାଗଲାଣି। ଏହି ନିର୍ଦ୍ଦେଶ ଅନୁଯାୟୀ ସମ୍ପୂର୍ଣ୍ଣ ସୁଗାର୍ ଫ୍ରି ବୋଲି କହିବା ବଦଳରେ ମିଠାକୁ କମ୍ କ୍ୟାଲୋରିଯୁକ୍ତ ଏବଂ କମ୍ ଶର୍କରାଯୁକ୍ତ ବୋଲି ଉଲ୍ଲେଖ କରିବେ। ଏହାଫଳରେ ଭୁଲ ଧାରଣାର ବଶବର୍ତ୍ତୀ ହୋଇ ସୁଗାର୍ ଫ୍ରି ମିଠା ଖାଉଥିବା ଡାଇବେଟିସ୍ ରୋଗୀଙ୍କର ଶରୀର ଉପରେ କୌଣସି ପ୍ରକାରର କୁପ୍ରଭାବ ପଡ଼ିବ ନାହିଁ ଏବଂ ସୁଗାର୍ ଫ୍ରି ମିଠା ସମ୍ପର୍କରେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିପାରିବ। ବର୍ତ୍ତମାନ ସୁଗାର୍ ଫ୍ରି ମିଠାରେ ସୁଗାର୍ ଫ୍ରି ଉଦ୍ଦେଶ୍ୟରେ ଷ୍ଟିଭିଆ କିମ୍ବା ସାକାରିନ୍ ଭଳି ପଦାର୍ଥ ବ୍ୟବହାର କରି କେବଳ ଚିନିର ବ୍ୟବହାର ଜନିତ ଖର୍ଚ୍ଚକୁ ସେମାନେ କମାଉଛନ୍ତି। ଏହା କେବଳ ସେମାନଙ୍କର ବ୍ୟବସାୟିକ ଲାଭ ପାଇଁ, ରୋଗୀମାନଙ୍କ ସ୍ୱାସ୍ଥ୍ୟ ପାଇଁ ନୁହେଁ। ଏହା ଲୋକମାନଙ୍କ ପାଇଁ ଏକ ଖାଦ୍ୟ ହୋଇଥିବାରୁ ଏଥିରେ କେଉଁ କେଉଁ ପଦାର୍ଥ ବ୍ୟବହାର କରାଯାଉଛି ଏବଂ କେତେ ମାତ୍ରାରେ ବ୍ୟବହାର କରାଯାଉଛି, ତାହା ଉଲ୍ଲେଖ କରିବା ପାଇଁ ମିଠା ଦୋକାନୀମାନଙ୍କୁ ବାଧ୍ୟ କରାଯିବା ଉଚିତ। ଖାଉଟି ସୁରକ୍ଷା ଆଇନ ଅନୁଯାୟୀ ଔଷଧଠାରୁ ଆରମ୍ଭ କରି ଯେକୌଣସି ଖାଦ୍ୟଦ୍ରବ୍ୟ ପର୍ଯ୍ୟନ୍ତ ଉପଭୋକ୍ତା ଖାଉଥିବା ଖାଦ୍ୟ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବାର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ସୁଗାର୍ ଫ୍ରି ମିଠା ସମ୍ପର୍କରେ ଦୋକାନୀମାନେ ବିଭ୍ରାନ୍ତିକର ମୌଖିକ ତଥ୍ୟ ଦେଇ ଲୋକମାନଙ୍କର ସ୍ୱାସ୍ଥ୍ୟ ସହ ଖେଳ ଖେଳୁନାହାନ୍ତି ବୋଲି ନିର୍ଦ୍ଦିଷ୍ଟ କରିବା ଉଚିତ। ଦର୍ଶକ ବନ୍ଧୁ, ଖାଦ୍ୟ ନିରାପତ୍ତା ଏବଂ ମାପଦଣ୍ଡ ନିୟମାବଳୀ ଅନୁଯାୟୀ 100 ଗ୍ରାମର ମିଠା ଦ୍ରବ୍ୟରେ 5 ଗ୍ରାମରୁ କମ୍ ଚିନି ଏବଂ 100 ମିଲିଲିଟର ପାନୀୟ ଦ୍ରବ୍ୟରେ 2.5 ଗ୍ରାମ ଚିନି ରହିଥିଲେ ତାକୁ କମ୍ ଚିନିଯୁକ୍ତ ଖାଦ୍ୟ ବୋଲି ଘୋଷଣା କରାଯିବ। ଦୋକାନୀମାନେ ଏହି ମାପଦଣ୍ଡକୁ ମାନୁନାହାନ୍ତି ଏବଂ ଆଉ କେତେକ କ୍ଷେତ୍ରରେ ଏହି ମାପଦଣ୍ଡ ସମ୍ପର୍କରେ ସମସ୍ତେ ସମ୍ପୂର୍ଣ୍ଣ ଅଜ୍ଞ। ତେଣୁ ଭବିଷ୍ୟତରେ ସୁଗାର୍ ଫ୍ରି ନାମରେ ବିକ୍ରି ହେଉଥିବା ମିଠା ଦ୍ରବ୍ୟ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ଦୃଷ୍ଟିରୁ ମିଠା ଦ୍ରବ୍ୟଗୁଡ଼ିକର ନିୟମିତ ଯାଞ୍ଚ ଏବଂ ପରୀକ୍ଷା ପାଇଁ ପର୍ଯ୍ୟାପ୍ତ ଲାବୋରେଟୋରୀ ସୁବିଧା ରାଜ୍ୟର ବିଭିନ୍ନ ସ୍ଥାନରେ ଉପଲବ୍ଧ ହେବା ଆବଶ୍ୟକ। କେବଳ ସେତିକି ହେଲେ ବି ଚଳିବ ନାହିଁ, କେଉଁ ଦୋକାନରୁ କିଭଳି ଖାଦ୍ୟର ଯାଞ୍ଚ କରାଗଲା ତାକୁ ଗଣମାଧ୍ୟମକୁ ମଧ୍ୟ ଜଣାଇବାର ଆବଶ୍ୟକତା ରହିଛି। ଜନସାଧାରଣଙ୍କୁ ଅନ୍ଧକାରରେ ରଖି ଖାଦ୍ୟ ସମ୍ପର୍କିତ କୌଣସି ଏକ ଆଇନର କାର୍ଯ୍ୟକାରିତା ସଫଳ ହୋଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।